ଦେଖନ୍ତୁ, ଓଡ଼ିଶା ରାଜନୀତିରେ ଯେଉଁ ନିସ୍ତରଙ୍ଗତା ଅଛି, ଯେ ପ୍ରଥମ ଥର ପାଇଁ ଦେଖାଯାଉଛି। ନିର୍ବାଚନ ଆଉ ମାତ୍ର 4 ମାସ ବାକି ଅଛି। ଆଉ ମାର୍ଚ୍ଚ 15 ସୁଦ୍ଧା ନିର୍ବାଚନ ତାରିଖ ଘୋଷଣା ହେବ, କିନ୍ତୁ ମାନେ କୌଣସି ପ୍ରକାରର ଉତ୍ସାହ, କୌଣସି ପ୍ରକାର ଉତ୍ତେଜନା ଓଡ଼ିଶା ରାଜନୀତିରେ ନାହିଁ। କେବଳ ଚିନ୍ତା ହେଉଛି ଯେ ବିଜେଡ଼ି ନେତୃତ୍ୱରେ କ'ଣ ହେବ। ପାଣ୍ଡିଆନ ଭିଆର୍ଏସ୍ ନେଲେ, ସୁଜାତା କାର୍ତ୍ତିକେୟନ ଭିଆର୍ଏସ୍ ନେଲେ, ଆଇଏଏସ୍ ଅଫିସର ମାନେ ଭିଆର୍ଏସ୍ ନେଉଛନ୍ତି, ଏଇଟାକୁ ନେଇକରି ଚର୍ଚ୍ଚା ହେଉଛି। କିନ୍ତୁ ରାଜନୈତିକ ପକ୍ଷ ପ୍ରତିପକ୍ଷ ଯେଉଁମାନେ କି ଏଥିପାଇଁ ପ୍ରସ୍ତୁତି କରିବା କଥା, ସେମାନଙ୍କ ଭିତରେ କାହା ପାଖରେ ପ୍ରସ୍ତୁତି ନଥିଲା ଭଳିଆ ଲାଗୁଛି। ବିଜେଡ଼ି ଏବଂ ବିଜେପି ଭିତରେ ଗତ 5 ବର୍ଷ ଧରିକରି ଗୋଟେ ସମ୍ପର୍କ, ଗୋଟେ ଅନ୍ତରଙ୍ଗ ସମ୍ପର୍କ ବଢ଼ି ବଢ଼ି ଚାଲିଛି ଏବଂ ତାର ଆପଣ ବହୁତ ପ୍ରକାର ନମୁନା ସଂସଦ ଭିତରେ ଦେଖିଛନ୍ତି, ରାଜ୍ୟସଭା, ଲୋକସଭାରେ ଦେଖିଛନ୍ତି ଏବଂ ବାହାରେ ମଧ୍ୟ ଦେଖାହେଇଛି। ଯେତେବେଳେ ନବୀନ ପଟ୍ଟନାୟକ ଯେତେବେଳେ ମାନେ ନରେନ୍ଦ୍ର ମୋଦିଙ୍କୁ 8 ମାର୍କ ଦେଉଛନ୍ତି, ତାପରେ ଆଉ ବିଶେଷ କିଛି କହିବାର ନାହିଁ ଯେ ବିଜେଡ଼ି ଏବଂ ବିଜେପି ଭିତରେ କିଛି ଗୋଟେ ବଡ଼ ଫାଇଟ୍ ଅଛି। ଏମାନଙ୍କ ଭିତରେ ଫାଇଟ୍ ଥିଲା ଭଳିଆ ବିଲକୁଲ ଲାଗୁନାହିଁ। ଲାଗୁଛି ଯେ 2024 ନିର୍ବାଚନରେ ଯେମିତି ବିଜେଡ଼ି ବିଜେପିର ସହଯୋଗୀ ଭାବରେ ଏକ ପ୍ରକାର ରହିବାକୁ ବାଧ୍ୟ, କିମ୍ବା ବିଜେପି ବୋଧେ ଗ୍ରହଣ କରିନେଇଛି ଯେ ବିଜେଡ଼ି ତାଙ୍କୁ ନିଶ୍ଚିତ ଭାବରେ ସମର୍ଥନ ଦେବ। ତେଣୁ ସେମାନେ ବିଜେପି ଏଠି ସେମିତି କିଛି ସଂଗଠନ କରୁନି, ସେମିତି କିଛି ପ୍ରସ୍ତୁତି ମଧ୍ୟ କରୁନି। କଂଗ୍ରେସର ସ୍ଥିତି ବଡ଼ ବିଚିତ୍ର। କଂଗ୍ରେସ ଯଦିଓ ବିରୋଧୀ ଦଳ ବୋଲିକି ନିଜକୁ ପ୍ରୋଜେକ୍ଟ କରୁଛି, କିନ୍ତୁ କଂଗ୍ରେସ ପାଖରେ ସେ ଲୋକବଳ ନାହିଁ, ସେ ସମ୍ବଳ ନାହିଁ, କିମ୍ବା ସେମିତି ସେ ଲଢ଼େଇ କରିବାର ଆଗ୍ରହ ମଧ୍ୟ ନାହିଁ। ଯେ ଧରନ୍ତୁ, କଂଗ୍ରେସ ଦୀର୍ଘ ବର୍ଷ, ପ୍ରାୟ 25 ବର୍ଷ ହେଲାଣି କ୍ଷମତା ବାହାରେ ଅଛି। ତେଣୁ ଓଡ଼ିଶାରେ ଏମିତି ନେତୃତ୍ୱ ନାହିଁ ଯିଏ ଯାଇକରି ଷ୍ଟ୍ରିଟ୍ରେ ଦିନ ଦିନ ଧରିକରି ସଂଘର୍ଷ କରିପାରିବ, ଯେଉଁ କାମ ରାହୁଲ ଗାନ୍ଧୀ କରୁଛନ୍ତି। ଆପଣ ଯଦି ଦେଖିବେ ଯେ ଜାତୀୟ ସ୍ତରରେ ଗୋଟେ କଂଗ୍ରେସର ରିସର୍ଜେନ୍ସ ହେଉଛି। ଏଇ ଯେଉଁ ପାଞ୍ଚଟା ନିର୍ବାଚନ ହେଉଛି, ପାଞ୍ଚଟା ରାଜ୍ୟରେ ଯେଉଁ ନିର୍ବାଚନ ହେଉଛି, ସେଠି ଦେଖାଯାଉଛି ଯେ କଂଗ୍ରେସର ସ୍ଥିତି ବେଶ ଦୃଢ଼ ଅଛି ଏବଂ କଂଗ୍ରେସ ଗୋଟେ ପ୍ରକାର ଭଲ ଫାଇଟ୍ ଦେଉଛି। କିନ୍ତୁ ଓଡ଼ିଶାରେ ତାର ପ୍ରତିଫଳନ ଘଟୁନାହିଁ। ତେଣୁ କଂଗ୍ରେସର ମଧ୍ୟ କିଛି ସେମିତି ହେଲା ଭଳିଆ ମୋତେ ଲାଗୁନାହିଁ। ମୁଁ ଯାହା ଭାବୁଛି ଯେ ଏଠି ଗୋଟେ ଏକତରଫା ନିର୍ବାଚନ ଆମେ 2024ରେ ସାମ୍ନା କରିବାକୁ ଯାଉଛୁ, ଯେଉଁଥିରେ ଶାସକ ଦଳର ନେରେଟିଭ୍, ଶାସକ ଦଳର ଏଜେଣ୍ଡା ହିଁ ଗଣମାଧ୍ୟମରେ ଚାଲିଛି।